ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଖାସ୍ ହୋଇଥାନ୍ତି। ତେବେ କାହିଁକି ଏତେ ଖାସ୍ ହୋଇଥାନ୍ତି ଏହି କୁମ୍ଭ ରାଶିର ବ୍ୟକ୍ତିମାନେ, ଆସନ୍ତୁ ବିସ୍ତାର ଭାବରେ ଜାଣିନେବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଠାରେ ଏତେ ସାରା ଗୁଣ ଭରି ରହିଥାଏ, ଯାହାକି ଅମୃତ କଳସରେ ଅମୃତ ଭରି ରହିଲା ଭଳି। ଯଦି ଏହି ଗୁଣକୁ ସଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ ଆପଣ ନିଜ ପାଇଁ ଓ ସମ୍ପୂର୍ଣ୍ଣ ସମାଜ ପାଇଁ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିପାରିବେ। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଏହି ରାଶିକୁ ପରିଚାଳିତ କରିଥାନ୍ତି। ଏହି ରାଶିରେ ଶନିଦେବ ବହୁତ ଭଲ ଫଳ ଦେଇଥାନ୍ତି। ଆପଣଙ୍କୁ ବିପଦରୁ ଉଦ୍ଧାର କରିବା କାର୍ଯ୍ୟ ହେଉଛି ଶନିଦେବଙ୍କର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ରାଶିଟି ଶନିଦେବଙ୍କୁ ଏତେ ପ୍ରିୟ ହୋଇଥାଏ ଯେ ଶନି ସାଢ଼େସାତି, ଶନି ମହାଦଶା ଚାଲୁଥିଲେ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ଆହୁରି ଉନ୍ନତି କରିଥାନ୍ତି। ଶନିଦେବଙ୍କର ଖରାପ ପ୍ରଭାବ ବଦଳରେ ଭଲ ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନେ ଡେଙ୍ଗା ଓ ପତଳା ହୋଇଥାନ୍ତି। ଅନ୍ୱେଷଣ ପ୍ରକୃତିର ହୋଇଥାନ୍ତି। ଜିଜ୍ଞାସା ଅଧିକ ରହିଥାଏ ଏମାନଙ୍କର। କିଛି ନୂଆ ଶିଖିବା, ନୂଆ ଜାଣିବାର ଜିଜ୍ଞାସା ଏମାନଙ୍କ ମଧ୍ୟରେ ଥାଏ। ରହସ୍ୟରୁ ରହସ୍ୟମୟ କଥା ଖୋଜି ଜାଣିବା ପ୍ରକୃତିର ହୋଇଥାନ୍ତି। ଏହି କାରଣ ପାଇଁ ଏହି ରାଶିର ବ୍ୟକ୍ତିମାନେ ଅଧିକାଂଶ ବୈଜ୍ଞାନିକ ହୋଇଥାନ୍ତି। ଜମି, ଘର ଆଦି ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି। ଯାନ୍ତ୍ରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିଥାନ୍ତି। କିନ୍ତୁ ଜୀବନର ପ୍ରଥମ ସୋପାନ ବହୁତ ହିଁ ସଂଘର୍ଷପୂର୍ଣ୍ଣ ହୋଇଥାଏ ଏମାନଙ୍କର। ଏମାନଙ୍କ ଭିତରେ ଧୈର୍ଯ୍ୟ ବହୁତ କମ୍ ରହିଥାଏ। ସେଥିପାଇଁ ଏମାନେ ବହୁତ ଶୀଘ୍ର ବିଚଳିତ ହୋଇପଡ଼ନ୍ତି। ଅର୍ଥାତ୍ କୌଣସି ବି କାର୍ଯ୍ୟ ଯଦି ସଠିକ୍ ସମୟରେ ପୂରଣ ହୋଇନପାରେ, ତେବେ ଏମାନେ ବହୁତ ବିଚଳିତ ହୋଇପଡ଼ନ୍ତି। କିନ୍ତୁ 30 ବର୍ଷ ବୟସରେ ଏମାନେ ଭଲ ସଫଳତା ପାଇଥାନ୍ତି। 30 ବର୍ଷ ପରେ ଏମାନଙ୍କର ଭଲ ସଫଳତା ହୋଇଥାଏ। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଏମାନେ ମାହିର ହୋଇଥାନ୍ତି। ସମୟ ଅନୁସାରେ ଏମାନଙ୍କର ସୁନ୍ଦରତା ବଢ଼ିବାକୁ ଲାଗିଥାଏ ଓ ଉନ୍ନତିରେ ମଧ୍ୟ ବୃଦ୍ଧି ପାଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ବାୟୁତତ୍ତ୍ୱର ହୋଇଥାନ୍ତି। ଏମାନେ ବାୟୁତତ୍ତ୍ୱର ଅନ୍ତର୍ଗତ ହୋଇଥାନ୍ତି। ଏଣୁ ବାୟୁର କିଛି ଗୁଣ ଏମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏଣୁ କୌଣସି ଏକ କାର୍ଯ୍ୟ ମନକୁ ନ ଆସିଲେ ସେହି କାର୍ଯ୍ୟରୁ ଏମାନେ ଓହରି ଆସନ୍ତି ଓ ଅନ୍ୟ କାର୍ଯ୍ୟରେ ପଶିଯାଆନ୍ତି। ଏଣୁ କୌଣସି ଗୋଟିଏ କାର୍ଯ୍ୟରେ ଏମାନେ ସ୍ଥାୟୀ ହୋଇ ରହିପାରନ୍ତି ନାହିଁ। ଯେଉଁ ପର୍ଯ୍ୟନ୍ତ କୌଣସି ମନ ମୁତାବକ କାର୍ଯ୍ୟଟିଏ ମିଳିନଥାଏ, ସେ ପର୍ଯ୍ୟନ୍ତ ଏମାନେ ଖୋଜି ବୁଲନ୍ତି ବା ଖୋଜିବାରେ ସମୟ ଏମାନଙ୍କର ବିତିଥାଏ। ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ମାଆଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ଯେଉଁ ପର୍ଯ୍ୟନ୍ତ ନିଜ ମାଆଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି, ସେହି ପର୍ଯ୍ୟନ୍ତ ଦୁନିଆରେ କୌଣସି ବିପଦ କିଛି ବି କ୍ଷତି କରିପାରିନଥାଏ। ନିଜ ମାଆଙ୍କର ଚରିତ୍ର ଏମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଏମାନେ ନିଜ ମାଆଙ୍କ ପରି ହିଁ ହୋଇଥାନ୍ତି। ନିଜ ମା ସଂଘର୍ଷ କରି ଆସିଥିଲେ ମଧ୍ୟ ତାଙ୍କର ସାନ୍ନିଧ୍ୟ ଏମାନଙ୍କୁ ବହୁତ ବଡ଼ ବଡ଼ ସଫଳତାର ଶିଖରରେ ପହଞ୍ଚାଇ ପାରିଥାଏ। 36 ବର୍ଷ ପରଠାରୁ ଜୀବନରେ ଧନ, ବୈଭବ, ଯଶ, ସମୃଦ୍ଧି ଏହିସବୁ ଭୌତିକ ସୁଖ ମିଳିବାକୁ ଲାଗିଥାଏ ବା ବୃଦ୍ଧି ପାଇଥାଏ। ଅନେକ କୁମ୍ଭ ରାଶିର ବ୍ୟକ୍ତିଙ୍କର ବିବାହ ପରେ ହିଁ ଉନ୍ନତି ହୋଇଥାଏ, ବୃଦ୍ଧି ହୋଇଥାଏ, ଧନ ଆସିଥାଏ, କାର୍ଯ୍ୟକ୍ଷେତ୍ରରେ ପଦ ପ୍ରମୋସନ ମିଳିଥାଏ। ଏଣୁ ଏମାନଙ୍କର ବିବାହ ପରେ ଭାଗ୍ୟୋଦୟ ହୋଇଥାଏ, ଧନ ଲାଭ ହୋଇଥାଏ। କିନ୍ତୁ ଏମାନଙ୍କର ବିବାହ ବହୁତ ବିଳମ୍ବରେ ହୋଇଥାଏ। ଏମାନଙ୍କର ଜୀବନସାଥୀ ଏମାନଙ୍କର ଜୀବନରେ ସମୃଦ୍ଧି ନେଇ ଆସିଥାଏ। ଏମାନଙ୍କର ସନ୍ତାନ ମାନେ ଉଚ୍ଚଶିକ୍ଷିତ ହୋଇଥାନ୍ତି ଏବଂ ଏମାନଙ୍କର ନାମ ଖ୍ୟାତି ବଢ଼ାଇଥାନ୍ତି, ସମାଜରେ ମାନ ସମ୍ମାନ ଦେଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ରାଶି ବିଷୟରେ କିଛି କଥା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।